ମହଙ୍ଗା ପଡ଼ିଲା ଟ୍ରାଫିକ୍ ନିୟମ ଉଲ୍ଲଂଘନ। ବାତିଲ ହେଲା 16,000ରୁ ଅଧିକ ଡ୍ରାଇଭିଂ ଲାଇସେନ୍ସ। ଜାନୁଆରୀ ଫେବୃଆରୀ ମାସରେ ରାଜ୍ୟବ୍ୟାପୀ ସମସ୍ତ ଆରଟିଓର ମୋଟ 16,820 ଲୋକଙ୍କ ଡିଏଲ୍ ବାତିଲ ହୋଇଛି। ଦ୍ରୁତ ଗତି, ମଦ ପିଇ ଗାଡ଼ି ଚାଳନା, ନାଲିବତୀ ପାର, ଓଭରଲୋଡ୍, ହେଲମେଟ୍ ବିନା ଡ୍ରାଇଭିଂ ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ଆଦି ବିଭିନ୍ନ କାରଣରୁ ଲାଇସେନ୍ସ ସସ୍ପେଣ୍ଡ ହୋଇଥିବା ସୂଚନା ଦେଇଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ। ସୁପ୍ରିମକୋର୍ଟଙ୍କ ସଡ଼କ ନିରାପତ୍ତା କମିଟି ନିର୍ଦ୍ଦେଶ ଅନୁସାରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀମାନଙ୍କର ଲାଇସେନ୍ସକୁ 3 ମାସ ଲାଗି ସସ୍ପେଣ୍ଡ କରାଯାଇଛି। ମହଙ୍ଗା ପଡ଼ିଲା ଟ୍ରାଫିକ୍ ନିୟମ ଉଲ୍ଲଂଘନ। ବାତିଲ ହେଲା 16,000ରୁ ଅଧିକ ଡ୍ରାଇଭିଂ ଲାଇସେନ୍ସ। ଜାନୁଆରୀ ଫେବୃଆରୀ ମାସରେ ରାଜ୍ୟବ୍ୟାପୀ ସମସ୍ତ ଆରଟିଓର ମୋଟ 16,820 ଲୋକଙ୍କ ଡିଏଲ୍ ବାତିଲ ହୋଇଛି। ଦ୍ରୁତ ଗତି, ମଦ ପିଇ ଗାଡ଼ି ଚାଳନା, ନାଲିବତୀ ପାର, ଓଭରଲୋଡ୍, ହେଲମେଟ୍ ବିନା ଡ୍ରାଇଭିଂ ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ଆଦି ବିଭିନ୍ନ କାରଣରୁ ଲାଇସେନ୍ସ ସସ୍ପେଣ୍ଡ ହୋଇଥିବା ସୂଚନା ଦେଇଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ। ସୁପ୍ରିମକୋର୍ଟଙ୍କ ସଡ଼କ ନିରାପତ୍ତା କମିଟି ନିର୍ଦ୍ଦେଶ ଅନୁସାରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀମାନଙ୍କର ଲାଇସେନ୍ସକୁ 3 ମାସ ଲାଗି ସସ୍ପେଣ୍ଡ କରାଯାଇଛି।